ଘନ ଶରଣ ଶରଣ ଜଗତର ନାଥ ଜଗନ୍ନାଥ ପ୍ରଭୁ ବିଶ୍ୱପିତା ସେଇ ସତ୍ୟ ନାରାୟଣଙ୍କର ପ୍ରୀତିବର୍ଦ୍ଧନାର୍ଥେ ବୋଲରେ ମନ ଆନନ୍ଦ କବାର ହରି ହରି ବୋଲା। ବୋଲରେ ମନ ଝଙ୍କଡ଼ ବାସିନୀ ସିଂହ ବାହିନୀ ଅଟଟ ହାସିନୀ ମହିଷାସୁର ମର୍ଦ୍ଦିନୀ ସତ୍ୟ ସନାତନୀ ଜଗତ ପାଳିନୀ ମା ଶାରଳାଙ୍କର ପ୍ରୀତିବର୍ଦ୍ଧନାର୍ଥେ ଆରତ ତ୍ରାଣ ଏକବାର ହରି ହରି ବୋଲା। ବୋଲରେ ମନ ଦେବ ଦେବ ଶଙ୍କର ଭଗବାନ, ବାବା ଆଳେଶ୍ୱର, ବାବା ସ୍ୱପ୍ନେଶ୍ୱର, ବାବା ଲିଙ୍ଗରାଜଙ୍କର ପ୍ରୀତିବର୍ଦ୍ଧନାର୍ଥେ ଆରତ ତ୍ରାଣ ଏକବାର ହରି ହରି ବୋଲା। ସର୍ବବିଧ ମଙ୍ଗଳ କରନ୍ତୁ ଭକ୍ତଗଣମାନଙ୍କର। ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲା। ବୋଲରେ ମନ ସର୍ବେ ଆହୁରି ଏକବାର ହରି ହରି ବୋଲ। ହରି ଓମ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନାଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବାନାଂ ନମଃ। ଝଙ୍କଡ଼େ ସଦାବାସ ମା ସିଂହ ବାହିନୀ ଶାରଦେ, ଝଙ୍କଡ଼େ ସଦାବାସ ମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିତ୍ୟବାସ ବାକ୍ୟ ଦେବୀ ନମସ୍ତୁତେ।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା। ମର୍ତ୍ତ୍ୟେଷୁ ମାଧବ ବନ୍ଦେ ତ୍ୱಂ ବନ୍ଦେ ସଚରାଚର। ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷ। ନାରାୟଣ ପରା ବେଦା ନାରାୟଣ ପରାକ୍ଷର। ନାରାୟଣ ପରାଗତେ ଏ ନାରାୟଣ ପରାମୁକ୍ତେ।
ନାରାୟଣ ପରାମୁକ୍ତି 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 ପରା।
କୁହ ମା ଶାରଳେ,
ବାଜିଲା ବାଜିଲା ବାଜିଲା।
କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ ମା? କୁହ ମା ଶାରଳେ, କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ?
କହ ମା ଶାରଳେ, କାହିଁକି ଉତ୍କଳେ ଆଉ ତ ବୀଣା
ମଧୁରା ଦାନତେ ଥିଲା ଗୋ ବରସା, ଘୁଞ୍ଚିଥାନ୍ତା କିଛି ଉତ୍କଳ ଦୁର୍ଦଶା। ମଧୁରା ଦାନତେ ଥିଲା ଗୋ ବରସା, ଘୁଞ୍ଚିଥାନ୍ତା କିଛି ଉତ୍କଳ ଦୁର୍ଦଶା। ଆଉ ତୁ ଥାଉଲୋ ମାତା ହଲେ ଅନ୍ୟଥା, ତୁ ଥାଉଲୋ ମାତା ହେଲେ ଆଇଲା ନାନୀ କି ସାଜେ ମା, ଆଇଲା ନାନୀ କି ସାଜେ। କୁହ ମା ଶାରଳେ, କାହିଁକି
ଆଉ ତ ବୀଣା ବାଜେ? କାହିଁକି ଉତ୍କଳେ ଆଉ ତ ବୀଣା ବାଜେ?
ଯୁଗ ବର୍ତ୍ତମାନ କଲର ଯୁଗ।
ଇଏ କଟିକି ଛାଣ।
ରହିଯାଅ,
ବେଶୀ ଗଲା ନା ହାଲିଆ ହେଇଯିବ।
ଆଉ ଗହଳ ଚହଳ କର ନାହିଁ। ପ୍ରଥମତଃ
ହଁ,
ମମ ଆରାଧ୍ୟ
ଆଜ୍ଞା।
ମମ ପୂଜ୍ୟ ପ୍ରଭୁ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ବେଶ। ଠିକ। ହଁ ହଁ
ତତ୍ସହିତ ଜନ୍ମଦାତା ଜନ୍ମଦାତ୍ରୀ
ହଁ,
ଆଜ୍ଞା।
ଜନ୍ମଭୂମିର ସମସ୍ତ ବୃଦ୍ଧ ରାମ ପ୍ରେମୀ, କୃଷ୍ଣ ପ୍ରେମୀ, ଭାଗବତ ପ୍ରେମୀ ବିଦ୍ୱାନ ସର୍ଜନ
ହଁ, ବେଶ।
ଏବଂ ସ୍ନେହମୟୀ ବାତ୍ସଲ୍ୟମୟୀ ରାଧା ସ୍ୱରୂପିଣୀ, ସୀତା ସ୍ୱରୂପିଣୀ, ଦୁର୍ଗା ସ୍ୱରୂପିଣୀ ମୋର ମା ଭଉଣୀ
ହଁ,
ଆଜ୍ଞା ଆଜ୍ଞା।
ଭଉଣୀ।
ତଥା ମୋ ଗାଁର ଛୋଟ ଛୋଟ ରୁନା ଝୁନା ଟୁନା ବାଲ ଗୋପାଳ ବୃନ୍ଦ ସମସ୍ତଙ୍କର ଅନ୍ତରାତ୍ମାରେ ଯେଉଁ ପ୍ରଭୁ ପରମାତ୍ମା ରୂପେ ବିଦ୍ୟମାନ, ସମସ୍ତଙ୍କ ଅନ୍ତରରେ ସେଇ ପ୍ରଭୁ ପରମାତ୍ମାଙ୍କୁ ମୋ ସମ୍ପ୍ରଦାୟ ତରଫରୁ ଅନନ୍ତ କୋଟି ଦଣ୍ଡବତ।
ହଁ, ପିଲା ବଚ୍ଚା। ହଁ ହଁ, ଦଣ୍ଡବତ ପ୍ରଣାମ।
ଆଚ୍ଛା ଭାଇନା,
ହଁ, କହୁନାହାନ୍ତି।
ମଞ୍ଚରେ ମଞ୍ଚାସୀନ ହେଲେ ଆମ୍ଭମାନଙ୍କର କର୍ତ୍ତବ୍ୟ କଣ?
ହଁ, କର୍ତ୍ତବ୍ୟ କ'ଣ? ଜଳଖିଆ ଖାଇକି ଆସିଲେ ଏଠି ବସିବା, ଆଉ କର୍ତ୍ତବ୍ୟ ଆଉ କ'ଣ?
ନା ନା ନା,
ବସିକି କୀର୍ତ୍ତନ କରିବା।
ଯେକୌଣସି କଳାକାର ମଞ୍ଚରେ ମଞ୍ଚାସୀନ ହୁଅନ୍ତୁ ନା କାହିଁକି,
ହଁ,
ଆଜ୍ଞା।
ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ ଅଛି।
ତାହେଲେ ଆମର ସବୁ କର୍ତ୍ତବ୍ୟ କ'ଣ?
କଣ କର୍ତ୍ତବ୍ୟ ଲେଖିଲେ କିଏ ସେ?
କ'ଣ?
ଲେଖିଲେ।
ଓଡ଼ିଶାର ବରେଣ୍ୟ ପ୍ରତିଭା ଦିବ୍ୟଙ୍ଗତ ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମା ମହୋଦୟ ଗୋଟିଏ ପଦ ଗୋଟିଏ ଶ୍ଲୋକ କଣ ଲେଖିଲେ ନା, ପ୍ରଥମେ ଆଦ୍ୟା ଶକ୍ତିଙ୍କ, ଦ୍ୱିତୀୟ ମନ ଚୈତନ୍ୟ, ଏ ତୃତୀୟ ମନ, ତୃତୀୟ ମଙ୍ଗଳାଷ୍ଟକ, ଚତୁର୍ଥ ପାଲା ସମୀକ୍ଷା।
ହଉ, ଦେଖି ଜାଣିବା। ବେଶୀ ବାଡ଼ାଲା ପୁଅ ଝାଞ୍ଜରେ କିରଣ ଦେବାକୁ 300 ପଇଲାଣି।
ଭଲ ପୁଅ ବାଡ଼ଉନି।
ଗୋସେଇ, ଅଧିକ କଥାବାର୍ତ୍ତା କରିବା କିଛି ଆବଶ୍ୟକ ନାହିଁ।
ହଁ, ନାଇଁ, ବସ।
ମୋର ନିଜ ଗାଁ କଥା।
ଆଜ୍ଞା।
ଏଇ ମାଟିରେ କାଲି ମୁଁ ବସ୍ତ୍ର ନ ପିନ୍ଧିକି ଲଙ୍ଗଳା ହେଇ ବୁଲୁଥିଲି,
ହଁ ହଁ
ଆଜ୍ଞା।
ଆଜି ବଡ ହେଲି, ଗାମୁଛାଟେ ପିନ୍ଧିକି ବୁଲିଲେ ଚଳୁଛି, ଯିଏକି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଚଳୁଛି।
ହଁ, ନହେଲେ ଲଙ୍ଗଳା ହେଇକି ବୁଲିବୁ।
ଆଜ୍ଞା।
ଚୁପ୍ ବସ।
ତମେ ତ କହୁଛ, ଆମେ କଣ କହିବୁ?
କିଏ ସଡୁ ମୋ ସିଟି ଏଇଠି ବାସି।
ତେଣୁକରି ପ୍ରଥମତଃ
ହଁ
ଯଜମାନ ମହୋଦୟଙ୍କର 16 ପାଲା, 15 ଗୋଟି ପାଲା ସମାପ୍ତ।
ହଁ, ହେଇଛି।
ଶେଷ ପାଲା ଯେ କି ପ୍ରଭୁଙ୍କର ସ୍ୱର୍ଗ ଆରୋହଣ ପାଲା।
ହଁ, ତାହେଲେ ଆମର ସେୟା
ହେଲେ ପାଲା ଉପରକୁ ଯିବା ପାଇଁ ହେଲେ ଆମ୍ଭମାନଙ୍କର କର୍ତ୍ତବ୍ୟ
ହଁ, କର୍ତ୍ତବ୍ୟ କଣ?
କହିସାରିଛି ଯେ କି ପ୍ରଥମେ ଆଦ୍ୟା ଶକ୍ତି, ପ୍ରଥମେ ଜଗତ ଜନନୀ ମା ସ୍ଥିର କରିବା।
ଠିକ।
ମନକୁ ସ୍ଥିର କଲେ ଯାଇ ପ୍ରଭୁଙ୍କ ଚରଣରେ ଯାଇକି ସେବାରେ ଆମେ ଲାଗି ହୋଇପାରିବା। ତାପରେ ଯାଇକି ଆମେ ଆମର ଲକ୍ଷ୍ୟ ବାଟୋଇ ବାଟୋଇ ହୋଇବାରେ। ତେଣୁକରି ମନ ତ କେତେବେଳେ ସ୍ଥିର ନୁହଁ, ଯେ କି ଏ ବାଇଆ ମନକୁ ଚେତା ପୁରୁଷ ଯେ କି ଉତ୍ତମ ମନ ବୁଝେଇକି କହୁଛି, ରେ ବାଇଆ ମନ, ତୁ ଏଇ ଯୋଉ ଭବ ସଂସାର ମଧ୍ୟକୁ ଆସିଛୁ, ଏ ହଉଛି 2.5 ଦିନର ଖେଳ ଘର।
ବେଶ।
ଜନ୍ମ ହେଲୁ ଦିନେ ଲାଗିଲା ଗୋଟିଏ ନିଆଁ,
ହଁ, ନିଆଁ।
ଆଜ୍ଞା।
ମରିବୁ ଦିନେ ସେଠି ଲାଗିବ ଗୋଟିଏ ନିଆଁ।
ଦୁଇ ନିଆଁ।
ଇଏ 2 ଦିନ ଗଲା, ଆଉ ସବୁ ଯାକ ମଝିରେ ରହିଲା ଓଳିଏ ଖେଳ ଘର।
ହଁ, କୋଳି 2.5 ଦିନ।
ଆଜ୍ଞା।
ଏଇ ଓଳିଏ ଖେଳ ଘର 2.5 ଦିନିଆ ସଂସାର ଭିତରକୁ ତତେ ଯେଉଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିଶ୍ୱପିତା ଚିନ୍ମୟ ଘନ ଶରଣ ଶରଣ ମହାବାହୁ ବଡ ଦେଉଳିଆ ଠାକୁର, ଯାହାଙ୍କର ବଡ ଦାଣ୍ଡ ବଡ ରଥ ବଡ ମଠ, ସେଇ ପ୍ରଭୁ ସତ୍ୟନାରାୟଣ
ହଁ ହଁ।
ହଁ,
ଯେ କି ତାଙ୍କରି ପଦାରବିନ୍ଦରେ ତୁ ଯଦି ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବୁ, ଏ ଭବ ସଂସାର ମଧ୍ୟରୁ ସେଇ ପ୍ରଭୁ ତତେ ଭେଳା ଦେଇ ଯାଇକି ଉଦ୍ଧାର କରିବେ ରେ। ହେଲେ ମନ
ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କଲେ ନିତ୍ୟ ଉପାସ ରହିବୁ ପୁଅ।
ଉପାସ ରହିବ।
ହଁ, ଉପାସ ରହିବୁ।
କଣ କହିଲ? କଣ ଉପାସ ରହିବୁ?
ଆଉ
ଆରେ ଭଗବାନଙ୍କର ନାମକୁ ଯଦି ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବୁ ନାହିଁ, ତାହେଲେ ତୁ ମୁକ୍ତି ପାଇବୁ କେମିତି?
ହଁ, ନାଇଁ, ଆମର ଭାଗବତରେ ଲେଖିନାହାନ୍ତି?
କଣ ଲେଖିଛନ୍ତି?
ଭାଗବତରେ ଲେଖା ଅଛି ନା ଆଉ।
କଣ?
ଯେବେ ତୁ କୃଷ୍ଣଙ୍କୁ ଭଜିବୁ ଅଳପ ଦିନେ ନାଶ ଯିବ।
ଏ ର, ଆରେ ପୁଅ, ଜଗନ୍ନାଥ ଦାସକୃତ ଭାଗବତ ଗାଇଲ, ତାହେଲେ ତାର ଅର୍ଥ କଣ ବୁଝିଛୁ ଯେ ଗାଇଲୁ କହ?
ହଁ, ଭାଗବତ ଅର୍ଥ କଣ? ଯେବେ ତୁ କୃଷ୍ଣକୁ ଯେବେ ଭଜିବୁ ତୁ ଅଳ୍ପ ଦିନେ ନାଶ ଯିବୁ।
ଆରମ୍ଭ କଲ।
ଆଉ ଅର୍ଥ ଆଉ କଣ ଅଛି?
ଆରେ କୃଷ୍ଣ ଅର୍ଥାତ କଣ ବୁଝିଛୁ?
କୃଷ୍ଣ କୃଷ୍ଣ ବୋଲେ କଣ ଜାଣିନାହାନ୍ତି?
ହଁ,
ଇଏ ଆମ ଗାଁରେ ସାଇକେଲ ଦୋକାନ ଦେଇଛି କୃଷ୍ଣ।
ଚୁପ୍! ଜଣେ କହିସାରିବା ପରେ ଆଉ ଜଣେ କୁହ।
କଳା କୃଷ୍ଣ କମଳ ଆଖି, ଗରାଟ ଭିତରେ ସିଏ ସାକ୍ଷୀ।
ହଁ, ଆରେ
ଟିକେ ପକେଇ ପକେଇ ଗଲେ।
ବସିବ ଅପଦାର୍ଥ।
ଅଫିମ କଥା କହୁଛି।
ଆରେ ସେ କଳା କୃଷ୍ଣ କଥା ମୁଁ କହୁନି।
ଆଉ
ଆରେ ଯେଉଁ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ଯେଉଁ ପ୍ରଭୁ ନାରାୟଣ, ଯେ କି ଯୁଗେ ଯୁଗେ ଅବତାର ଧାରଣ କରି ଏ ସଂସାରକୁ ଯେ କି ସୃଷ୍ଟି କରୁଛନ୍ତି, ପାଳନ କରୁଛନ୍ତି ଏବଂ ସଂହାର କରୁଛନ୍ତି, ସେଇ ପ୍ରଭୁଙ୍କର ପଦାରବିନ୍ଦରେ ଲକ୍ଷ୍ୟ କଲେ ତୁ ନିଶ୍ଚିତ ଯେ କି ସେଇ ପ୍ରଭୁ ତତେ ଭେଳା ଦେଇ ଉଦ୍ଧାର କରିବେ।
ହଁ, ତରିବୁ ତରିବୁ।
ହେଲେ ଏ ମନ ତୁ ଆଜି ଚେତା ପୁରୁଷ କହୁଛି,
ହଁ
କଣ କହୁଛି?
ଇଏ ହଉଛି ଅଳ୍ପ ଦିନର ଖେଳ ଘର।
ଆଜ୍ଞା।
କେତେ ଜନ୍ମ ଭ୍ରମି ଭ୍ରମି ତୁ ଆଜି ଯାଇକି ମାନବ ଜନ୍ମ ପାଇଛୁ।
ହଁ ହଁ, ବେଶ।
ସେଥିପାଇଁ ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ
ହଁ ହଁ, ପଦେ ଆସୁ
ଆଜ୍ଞା।
କଣ କହିଲେ?
କଣ?
କଣ କହିଲେ?
ଅନେକ ଦିନ ତପ ଫଳେ ମାନବ ଜନ୍ମ ମହିତଳେ। ମାନବ ର ଜଗନ୍ନାଥ ଦାସ ଓଡ଼ିଆ ବେଦ ନବାକ୍ଷରୀ ଛନ୍ଦରେ ଲେଖିଲେ,
ଆଜ୍ଞା।
ହଁ,
ଅନେକ ଦିନ ତପ ଫଳେ
ହଁ ହଁ,
ମାନବ ମହିତଳେ
ମାନବ ଜନ୍ମ ମହିତଳେ। ଅନେକ ଜନ୍ମ,
ଅନେକ କେତେ ଜନ୍ମ?
ତାହେଲେ କେତେ ଜନ୍ମ ପାଇସାରିବା ପରେ ଯିବ ଯେ କି ମାନବ ଜନ୍ମ ପାଇଛି?
ହଁ, କେତେଟା ଜନ୍ମ?
ସାର୍।
ଭଗବାନ ବ୍ୟାସ
ହଁ,
ଯେ କି ସଂସ୍କୃତରେ ଲେଖିଲେ,
ବେଶ।
ଆଜ୍ଞା।
କେତେ ଜନ୍ମ ପାଇସାରିବା ପରେ ଜୀବ ଶେଷରେ ଯାଇକି ମନୁଷ୍ୟ ଜନ୍ମ ପାଇଛି।
ହଁ ହଁ,
କେତେ ଜନ୍ମ ନା ପଶୁନା ବିଂଶ ଲକ୍ଷଞ୍ଚ ନବ ଲକ୍ଷଞ୍ଚ ଜଳଜ ଏ 30 ଲକ୍ଷ ପତଙ୍ଗମା କୃମିତ୍ୱ 10 ଲକ୍ଷଞ୍ଚ ଏ ରୁଦ୍ର ଲକ୍ଷଣ ପଦାନଂ ଚତୁର୍ଲକ୍ଷଞ୍ଚ ବାନର ଶେଷଶ୍ଚ ମନୁଷ୍ୟ ଜନ୍ମ ଏ ପୁନର୍ଭବତୀ ଯାତନା।
ଚା ପିଇଦେ।
ମତେ ଲକ୍ଷ୍ୟ କର,
ହଁ,
କେତେ ଲକ୍ଷ ବର୍ଷ ଏ ଜୀବ ପ୍ରଥମେ ଜନ୍ମ ଗ୍ରହଣ କରିସାରିବା ପରେ ଶେଷରେ ମନୁଷ୍ୟ ଜନ୍ମ ପାଇଛି।
ହଁ, କେତେ?
ଆଚ୍ଛା।
ଭଗବାନ ବ୍ୟାସ ଲେଖିଲେ ପଶୁନା ବିଂଶ ଲକ୍ଷ,
ହଁ ହଁ,
ପଶୁ।
ପଶୁ ଯୋନିରେ ଜନ୍ମ ଗ୍ରହଣ କରିଛି ବିଂଶ ଯାଇକି 20 ଲକ୍ଷ ବର୍ଷ।
ହଁ ହଁ,
ନବ ଲକ୍ଷଞ୍ଚ ଜଳଜ, ଯେ କି 9 ଲକ୍ଷ ବର୍ଷ ଜଳଚର ଜୀବ ହୋଇ ଜନ୍ମ ଗ୍ରହଣ କରିଛି।
ହଁ,
ହେଲା କେତେ?
ବେଶ। 20 ନା 29।
30 ଲକ୍ଷ ପତଙ୍ଗମ, 30 ଲକ୍ଷ ବର୍ଷ ଯେ କି ପକ୍ଷୀ ହୋଇ ଜନ୍ମ ଗ୍ରହଣ କରିସାରିଛି।
ହଁ, ହଁ, ବେଶ।
ହେଲା କେତେ?
60ରୁ 1 କମ।
59।
ହଁ,
କୃମିତ୍ୱ 10 ଲକ୍ଷ, ଯେ କି ନାଳ ନର୍ଦ୍ଦମାରେ ଯାଇକି ଛୋଟିଆ ଛୋଟିଆ କୃମି କୀଟ ହୋଇ ଜନ୍ମ ଗ୍ରହଣ କରିଛି କେତେ ନା 10 ଲକ୍ଷ ବର୍ଷ।
ବେଶ। 10, 70ରୁ 1 କମ।
ହେଲା କେତେ? ହେଲା କେତେ?
କେତେ କହୁନ?
69।
ହଁ, ମୁଁ ହେଲେ ଧରୁନି।
ଧନ।
ରୁଦ୍ର ଲକ୍ଷଣ ପ୍ରଦାନ ତାହେଲେ ରୁଦ୍ର କେତେ ମାଳିହର ପୁଅ କହିଲ?
ହଁ, ରୁଦ୍ର କେତେ କହ?
ହଁ, ରୁଦ୍ର 10।
ଏକାଦଶ ରୁଦ୍ର,
ତମେ ଏମିତି ତାହେଲେ ରୁଦ୍ରଙ୍କୁ ପୂଜା କରୁଛ? ରୁଦ୍ର ହଉଛନ୍ତି 11 ରୁଦ୍ର।
ଏକାଦଶ ରୁଦ୍ର।
ଇଏ ଭଲ ମାଳି ନୁହଁ ଆଜ୍ଞା, ଇଏ ଯାଇ କାଇଆ ମାଳି।
ଆଉ ହେଲେ 11 ଲକ୍ଷ ବର୍ଷ ପଦ ନାହିଁ କାହାଙ୍କର ନା ଯେ କି ସର୍ପ ମାନଙ୍କର।
ହଁ, କାହାର? ସର୍ପ।
ଆଜ୍ଞା।
ସର୍ପ ଯୋନିରେ 11 ଲକ୍ଷ ବର୍ଷ ଜନ୍ମ ଗ୍ରହଣ କଲା।
ହଁ, 11 ତ ହେଇଗଲା ସମାନ।
ହେଲା କେତେ? 11 ହେଲା କେତେ? 80।
ହଁ
ଅନ୍ୟ ମନସ୍କ ଯିଏ ମୁଁ ଜାଣିଲେ ସିନା, ପ୍ରଭୁଙ୍କ ପାଖରେ ପହଞ୍ଚିଲେ ସିନା ଆମ ଦୁଃଖ ଯାଇକି ଜଣାଇଲେ ପ୍ରଭୁ ଆମର ଗ୍ରହଣ କରିବେ ବା ଆମକୁ ମୁକ୍ତି ଦେବେ।
ହଁ, ପ୍ରଭୁ କେମିତିଆ ଲୋକ, ତାଙ୍କ ଘର କୋଉଠି ସବୁ?
ପ୍ରଭୁଙ୍କୁ ପାଇବା କେମିତି?
କେମିତି?
ଯେମିତି କି ଭାପୁର ଯିବା ପାଇଁ ହେଲେ ଆମକୁ ଗୋଟିଏ ସାଇକେଲ ହଉ ବା ମୋଟର ସାଇକେଲର ମାଧ୍ୟମ ନେବା ପାଇଁ ପଡୁଛି।
ହଁ ହଁ
ଆମେ ଯଦିଓ ନାରାୟଣଙ୍କ ପାଖରେ ଯାଇକି ପହଞ୍ଚିବା ବା ତାଙ୍କୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା, ତାହେଲେ ତାଙ୍କ ପାଖରେ ଆମେ ପହଞ୍ଚିବା କେମିତିରେ?
ହଁ,
କେମିତି? ଅଭିରାମ ପରମହଂସ କରମଳାର ମଠ ମହନ୍ତ କୋଇଲି ମାଳିକାରେ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ? କଣ ସେ ଲେଖିଲେ?
କହିଲେ
ତମ ଗାଁ ବୋଲି ନା କଣ?
ଧୀରି ଧୀରି।
ତମ ଗାଁ ବୋଲି ନା କଣ? ଆରେ ତମେ ଯେତିକି ଜୋର ରହିଲନି, ପିସ୍କଲ ଫିସ୍କଲ ଫାଟିଯିବ।
ଏଇଟା ହଉଛି ସ୍ପିକର, ପିସ୍କର ନୁହଁ।
ହଁ ହଁ, ସେଇ କଥା।
ବସ ବସ। ଏ ସାଧୁ ସଙ୍ଗ ଶାନ୍ତିର କାରଣ। ଅଭିରାମ ପରମହଂସ କରମଳାର ମଠ ମହନ୍ତ କହିଲେ ଯେ ଲୋ କୋଇଲି ବା ମନ, ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ।
କୋଇ ହଁ
ତୁ ଯଦିଓ ସାଧୁ ସଙ୍ଗ କରିବୁ ତାହେଲେ ସତ୍ୟ ନାରାୟଣଙ୍କୁ ପାଇବୁ।
ହଁ, ସାଧୁ ସଙ୍ଗ କରିବାକୁ ପଡ଼ିବ।
ଗୋଟିଏ ମତ ଦେଲେ କିଏ ସେ? ନା ଅଭିରାମ ପରମହଂସ।
କଣ କହିଲେ? କଣ ସେ କହିଲେ?
ଗୋଟିଏ ମତ ଦେଲେ।
ହଁ, କିଏ ସେ?
ପ୍ରଥମେ କିଏ ଲେଖିଥିଲେ? ଅଭିରାମ ପରମହଂସ।
ଏଇ ସବୁ
ଅନ୍ୟ ମନସ୍କ କାହିଁକି ହଉଛ? ଜଣେ ମନେ ରଖ। ଜଗନ୍ନାଥ ଦାସ ସେଇ କଥା କହିଲେ।
କଣ କହିଲେ ସେ ପୁଣି? ସେ ପୁଣି କଣ କହିଲେ?
କଣ କହିଲେ?
କଣ?
ସାଧୁଙ୍କ ଦର୍ଶନ ମାତ୍ରେ ରେ ଉଦ୍ଧବ କଳ୍ମଷ ନର ହୋଇ ଗାତେ ରେ ଉଦ୍ଧବ। ଜଗନ୍ନାଥ ଦାସ ସେଇ କଥା ଲେଖିଲେ ଶ୍ରୀମଦ ଭାଗବତରେ, ସାଧୁଙ୍କ ଦର୍ଶନ ମାତ୍ରେ କଳ୍ମଷ ନର ହୋଇ ଗାତେ।
ମାତ୍ରେ
ଯେ କିଏ ଶରୀର ଭିତରେ ସାଧୁଙ୍କୁ ଯଦି ଦର୍ଶନ କରିବୁ ତାହେଲେ ସମସ୍ତ ପାପ ତାପ ଦୂରେଇ ଯିବା, ଯେ କି ତୁ ଠାକୁରଙ୍କୁ ପାଇବୁ। ସେତିକି ନୁହଁ, ପୁଣି ଜଗନ୍ନାଥ ଦାସ ସେଇ ଭାଗବତରେ ଆହୁରି ଲେଖିଲେ ନା ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ ଲଭି ନ ପାରେ ମୋର ତନୁ ଗୋବିନ୍ଦ।
କଣ ଲେଖିଲେ?
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ।
ହଁ ହଁ,
ଭଗବାନ କୃଷ୍ଣ ଯିଏକି ଉଦ୍ଧବକୁ ବୁଝଉଛନ୍ତି, ଲେଖିଛନ୍ତି ଜଗନ୍ନାଥ ଦାସ ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ।
ନା ସେ ଲେଖିଲେ ଯଦି ହଁ ମୋର ତନୁ।
ଯିଏକି ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ସାଧୁଙ୍କର ସଙ୍ଗ କଲେ ହବ।
ହଁ, ଆଚ୍ଛା ସାର୍, ଆପଣ ସାଧୁ ସାଧୁ ହେଲେଣି ଯେ ସେ ସାଧୁଙ୍କୁ ଆମେ ଜାଣିବା କୋଉଠି, ପାଇବା କୋଉଠି, ତାଙ୍କ ଘର କୋଉଠି ଠିକଣା?
ହଁ ହଁ, ଆରେ ସାଧୁ ସନ୍ନ୍ୟାସୀ ବାବାଜୀ ବ୍ରହ୍ମଚାରୀ ଇଏ ସବୁ ଅନେକ ବହୁତ ଦୂରର କଥା।
ହଁ
ତା ଉପରକୁ ଦେଲେ ସମୟ ଦେଇକି ଅତିରିକ୍ତ ହୋଇଯିବ। ତେଣୁକରି ଯତ୍କିଞ୍ଚିତ ଯେତିକି ଆବଶ୍ୟକ ସେତିକି ଦବା, ଯେ କି ଆଗକୁ ବିଷୟବସ୍ତୁ ଉପରକୁ ଯିବା।
ହଁ ସାର୍, ଚିହ୍ନିଲ ନା ଆଉ?
ସାଧୁ କିଏ ସେ? ସାଧୁ ଯିଏକି ସାରେ ହଉଛି ଶାନ୍ତି, ଧ ଯାଇକି ହଉଛି ଧୀର।
ହଁ,
ଯେଉଁମାନଙ୍କ ପାଖରେ ଶାନ୍ତ ଗୁଣ ଥିବ ଏବଂ ଧୀର ସ୍ଥିର ହୋଇଥିବେ, ତାଙ୍କୁ ଆମେ ଯାଇକି ସାଧୁ ବୋଲି କହିବାରେ।
ଇଏ ଆମ ବୁଢୀମା।
ତମ ବୁଢୀ ମା?
ଆମ ବୁଢୀମା ସିଏ।
କଣ ତମ ବୁଢୀ ମା?
ତମେ ଯେତେ ଯାହା କହିବ ସିଏ ଉଙ୍କୁ ହବନି, ପୁରା ଶାନ୍ତ ଶିଷ୍ଟ।
ଆରେ ତମ ବୁଢୀ ମା କଣ ସିଏ ଜଣେ ସାଧୁ?
ଆଉ?
ଆରେ ତମ ବୁଢୀ ମା ସାଧୁ ନୁହଁ।
ଆଉ କଣ?
ଯେ କି ଉତ୍ତମ ଲୋକ, ଯିଏ ଶାନ୍ତ ହୋଇଥିବ ଏବଂ ଧୀର ହୋଇଥିବ, ତାଙ୍କୁ ଆମେ ସାଧୁ ବୋଲି କହିବା।
ସିଏ ତ ଶାନ୍ତ ଲୋକ, କିଛି କହୁନାହାନ୍ତି।
ଆରେ କିଛି ସିନା କହୁନାହାନ୍ତି, ସିଏ ଯେ କି ଜନ୍ମରୁ ମୂକ ହୋଇଥିବେ।
କଥା ଆଉ
ଆରେ ସେ କଥା ନୁହେଁ।
ଆଉ?
ଯେଉଁ ଜଗତର ନାଥ ଜଗନ୍ନାଥ ପ୍ରଭୁ ଯାଇକି ସତ୍ୟନାରାୟଣ ରୂପରେ ପୂଜା ପାଉଛନ୍ତି, ଯେ କି ସେଇ ପ୍ରଭୁ ଜଗନ୍ନାଥଙ୍କୁ ପାଇବା ପାଇଁ ଓଡ଼ିଶାର ଯେ କି ଏଇ ଉତ୍କଳର କଳିଙ୍ଗର ଯେ କି ଓଡ଼ିଆ ମହନ୍ତ ଯେଉଁମାନେ ସାଧୁ ଅଛନ୍ତି, ସେମାନଙ୍କର ପଥକୁ ଅନୁକରଣ କଲେ ଆମେ ନିଶ୍ଚିତ ଯେ କି ନାରାୟଣକୁ ପାଇବା। ତାହେଲେ ସେ ମହାପୁରୁଷ ମାନେ କିଏ ସେ? ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଅଗମ୍ୟ ଆଗାର କଟା ମନ୍ତ୍ର ଜାଣେ ଅନନ୍ତ। ଆଉ ଆଗତ ନାଗତ ଅଚ୍ୟୁତ ଭଣି। ବଳରାମ ଦାସ ଦାସ ବଖାଣି। ଭକ୍ତିର ଭାବ ଜାଣେ ଜଗନ୍ନାଥ। ପଞ୍ଚସଖାରେ ହରିଆ ମହନ୍ତ। ଏଇ ଯୋଉ ପଞ୍ଚସଖା ଯେ କି ଭଗବାନଙ୍କର ଯେ କି ପଞ୍ଚସଖା ରୂପରେ ଯେ କି 1500 ମସିହା ପୂର୍ବରୁ ଏବଂ 1500 ମସିହା ପରେ ଯାଇକି ଜନ୍ମଗ୍ରହଣ କରିଥିଲେ, ସେମାନେ ଯାଇକି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଯାଇକି ପ୍ରଭୁ ସତ୍ୟନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିଥିଲେ। ସେଇ ପ୍ରଭୁଙ୍କର ବେଦ ଉପନିଷଦ ସଂହିତା ଭାଗବତ ରାମାୟଣ ପୁରାଣ ଯେତେ ଶାସ୍ତ୍ର ରହିଛି, ତାକୁ ଅଧ୍ୟୟନ କରି ସେ ପ୍ରଭୁଙ୍କର ଚରଣ ତଳେ ଯେ କିଏ ପଞ୍ଚସଖା ଯେ କି ଲୀନ ହୋଇଯାଇଥିଲେ ରେ। ସେଇ ଯୋଉ ପଞ୍ଚସଖା ରହିଛନ୍ତି ସାଧୁ ବା ସନ୍ନ୍ୟାସୀ ବାବାଜୀ ମାନେ, ତାଙ୍କରି ପଥକୁ ଯଦି ତୁ ଅନୁକରଣ କରିବୁ, ତାହେଲେ ସେଇ ପ୍ରଭୁଙ୍କର ନିଶ୍ଚିତ ସାନ୍ନିଧ୍ୟ ଲାଭ କରିପାରିବୁ। ଏଇଠାରେ ଯେ କି ବାଇଆ ମନ ଯେ କି ସ୍ଥିର ହୋଇଛି, ଆଜି ପ୍ରଭୁଙ୍କ ଚରଣ ତଳେ ଯେ କି ଆଜି ସେବାରେ ଲାଗି ହୋଇଛି। ମଙ୍ଗଳାଷ୍ଟକଟିଏ ପାଠ କରିବା, ଯେ କି ଯଜମାନଙ୍କର ମଙ୍ଗଳ ହେବା ସହିତ। ଏ ଯୁଯୁଧାତ୍ମା ଜୁହୁରାଣ ମନ ଭୂୟସା ଏତେ ନମ ଭକ୍ତି ବିଧା। ସେଇ ପ୍ରଭୁ ଯେଉଁ ପରମେଶ୍ୱର ପରମାତ୍ମା ଏଇ ଭବ ସଂସାର ମଧ୍ୟକୁ ସମସ୍ତ ମାନବ ମାନବୀ ମାନଙ୍କୁ ଯାଇକି ଏ ଧରାଧାମକୁ ଯାଇକି ଛାଡ଼ିଛନ୍ତି, ସେ ପ୍ରଭୁ ହଉଛନ୍ତି ଯାଇକି ଆମ୍ଭମାନଙ୍କର, ସିଏ ହଉଛନ୍ତି କିଏ ସେ ନା ନିର୍ଦ୍ଦେଶକ। ଆମେ ଯେତେ ସବୁ ମାନବ ମାନବୀ ରହିଛେ, ଆମେ ହଉଛେ ସମସ୍ତେ ଜଣେ ଜଣେ ଯାଇକି ନାଚୁଆ ପିଲା। ଆମ୍ଭମାନଙ୍କର ଯେତେବେଳେ ନାଚ ସରିଯିବ, ଆମେ ସେଇ ପ୍ରଭୁଙ୍କ ନିକଟକୁ ଚାଲିଯିବା। ସେ ପ୍ରଭୁ ଯେମିତି ଡାଇରେକ୍ସନ।